ବର୍ତ୍ତମାନ ଦେଖନ୍ତୁ, ମେଟ୍ରିକ୍ର ରିଜଲ୍ଟକୁ ନେଇ ତିନୋଟି ନୂଆ ଅପଡେଟ୍ ଆସିଛି। ଆପଣଙ୍କର ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ରହିଛି, ଯେଉଁ ଛାତ୍ରଛାତ୍ରୀମାନେ ଏଥର ପାସ୍ କରୁଛନ୍ତି, ତାଙ୍କର ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ରହିଛି, ସେଇ ଡିଜିଟାଲ ସାର୍ଟିଫିକେଟ୍ଟିକୁ କେବେଠାରୁ ଡାଉନଲୋଡ଼ କରିପାରିବେ ଏବଂ କେମିତି ଡାଉନଲୋଡ଼ କରିପାରିବେ, ତାହା ଜାଣିପାରିବେ। ତା ସହିତ ଯଦି ଆପଣଙ୍କର ମାର୍କକୁ ନେଇ ଯଦି କିଛି ସମସ୍ୟା ରହିଛି, ଯଦି ଆପଣଙ୍କର ମାର୍କ ବେଶୀ ଆସିବା କଥା, ଆପଣଙ୍କର ଯଦି ମାର୍କଟି କମ୍ ଆସିଛି, ଆପଣଙ୍କର ମାର୍କ ଉପରେ ଯଦି କିଛି ଆପଣଙ୍କର କମ୍ପ୍ଲେନ୍ ରହିଛି, ତାହେଲେ ଆପଣ ରିଚେକିଂ କେମିତି କରିପାରିବେ? ଦେଖନ୍ତୁ, କେବେଠାରୁ ରିଚେକିଂ କରିବା ପାଇଁ ଆବେଦନ କରିପାରିବେ ଏବଂ କେମିତି ଆବେଦନ କରିପାରିବେ, ତାହା ମଧ୍ୟ ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ମେଟ୍ରିକ୍ର ଯେଉଁ ରିଜଲ୍ଟ ରହିଛି, ସେ ରିଜଲ୍ଟଟିକୁ ଚେକ୍ କରିନାହାନ୍ତି, ସେମାନେ କେମିତି ରିଜଲ୍ଟଟିକୁ ଚେକ୍ କରିପାରିବେ, ଆପଣଙ୍କର ମୋବାଇଲ ନମ୍ବର ହିସାବରେ କେମିତି ଚେକ୍ କରିପାରିବେ, ଆପଣଙ୍କର ଯେଉଁ ରୋଲ୍ ନମ୍ବର ରହିଛି, ସେ ରୋଲ୍ ନମ୍ବର ଅନୁସାରେ କେମିତି ମାର୍କଟିକୁ ଚେକ୍ କରିପାରିବେ ଏବଂ ଆପଣଙ୍କର ଯେଉଁ ନାଁ ରହିଛି, ସେଇ ନାଁ ଅନୁସାରେ କେମିତି ମାର୍କଟିକୁ ଚେକ୍ କରିପାରିବେ, ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଏ ତିନିଟା ଅପଡେଟ୍ ଯାହାକି ପୁରା ଡିଟେଲ୍ ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ରିଜଲ୍ଟ ରହୁଛି, ସେ ରିଜଲ୍ଟଟିକୁ କେମିତି ଚେକ୍ କରିପାରିବେ? ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କର ଯେଉଁ ରିଜଲ୍ଟ ରହିଛି, ସେ ରିଜଲ୍ଟଟିକୁ ଚେକ୍ କରିବାକୁ ହେଲେ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଆପଣଙ୍କ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିଦେଇକି ମୁଁ ଯେମିତି ଏମିତି ଆପଣଙ୍କର ଲେଖିଦେଇଛି, 10th result 2025 Odisha, ଆପଣ ଏମିତି ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି BSE Odisha result of annually HSC result 2025 ରହିଛି। ଆପଣ କ'ଣ କରିବେ? ସେଇଠି କ୍ଲିକ୍ କରିଦେବେ। ଏଇଟା ଆପଣଙ୍କର ଡାଇରେକ୍ଟ ପେଜ୍ଟି। ଦେଖନ୍ତୁ, ଆପଣ ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନା ଯାହାକି ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆପଣଙ୍କର ଏଇଠି ଓପନ୍ ହେଇଗଲା। ଦେଖନ୍ତୁ, ଏଇଠି ଆପଣଙ୍କର ଏମିତି ଗୋଟେ ପେଜ୍ ଓପନ୍ ହେଇଗଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଇଠି ଆପଣଙ୍କର ପୁରା ଅପଡେଟ୍ ହୋଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ଦୁଇଟା ବକ୍ସ ରହିଛି। ପ୍ରଥମକୁ ଆପଣଙ୍କର ଯେଉଁ ବକ୍ସ ରହିଛି, ସେଇଠି ଆପଣଙ୍କର ରୋଲ୍ ନମ୍ବର ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ରୋଲ୍ ନମ୍ବର ରହିଛି, ତାହେଲେ ଆପଣ ଏଇଠି ରୋଲ୍ ନମ୍ବରଟି ଦେଇଦେବେ। ରୋଲ୍ ନମ୍ବରଟି ଦେଇଦେଲା ପରେ ଗୋରେ ଆପଣ କ୍ଲିକ୍ କରିଦେବେ। ଗୋରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ରିଜଲ୍ଟ ରହିଛି, ସେ ରିଜଲ୍ଟଟି ଆସିଯିବ। ଯଦି ଆପଣଙ୍କ ପାଖରେ ରୋଲ୍ ନମ୍ବର ନାହିଁ, ତାହେଲେ ଆପଣ କେମିତି ଚେକ୍ କରିପାରିବେ? ତଲେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ଆପଣଙ୍କର ଦେଖନ୍ତୁ ବକ୍ସ ରହିଛି। ସେଇ ବକ୍ସରେ ଆପଣଙ୍କର ଯେଉଁ ନାଁ ରହିଛି, ସେଇ ନାଁଟି ଏଇଠି ଆପଣ ଲେଖିଦେବେ। ଆପଣଙ୍କର ଯେଉଁ ନାଁ ରହିଛି, ନାଁ ଏଇଠି ଲେଖିକିରି ଗୋରେ କ୍ଲିକ୍ କରିଦେବେ। ଗୋରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ କ'ଣ ହେଉଛି, ମୁଁ ଦେଖାଇଦେଉଛି। ଦେଖନ୍ତୁ, ଗୋରେ ଆପଣ କ୍ଲିକ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କ ନାଁକୁ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ନାଁ ଏଇଠି ରହିଛି। ତାପରେ ଆପଣଙ୍କର ବାପାଙ୍କ ନାଁ ରହିଛି। ଏଇଠି ଆପଣମାନେ ଆପଣଙ୍କ ନାଁ ସହିତ ଆପଣଙ୍କ ବାପାଙ୍କ ନାଁ ଯାହାକି ମ୍ୟାଚ୍ କରିଦେବେ। ମ୍ୟାଚ୍ କରିଦେଲା ପରେ ଏଇଠି ଆପଣଙ୍କର ଯେଉଁ ରୋଲ୍ ନମ୍ବରଟି ରହିଛି, ସେ ରୋଲ୍ ନମ୍ବରଟି ଏଇଠି ଆପଣଙ୍କର ଶୋ କରୁଛି। ସିକ୍ୟୁରିଟି ପର୍ପସ୍ ପାଇଁ ମୁଁ ଯାହାକି ସେଇଟା ବ୍ଲର୍ କରିଦେଇଛି। ଦେଖନ୍ତୁ, ଆପଣଙ୍କର ନାଁ ଯେଉଁଟା ହେଇଥିବ, ସେଇ ସାଇଡ଼୍ରେ ଆପଣଙ୍କର ଦେଖନ୍ତୁ ଗେଟ୍ ଲେଖା ହେଇଛି। ଆପଣ କ'ଣ କରିବେ? ଗେଟ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଯେକୌଣସି ଗୋଟେ ନାଁରେ ଗେଟ୍ରେ ଆପଣଙ୍କର ରହିଛି, ସେଇଠି ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି। ଗେଟ୍ରେ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ଗେଟ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଉପରେ ଆପଣଙ୍କର ଡିଟେଲ୍ ଆସିଯିବ। ଡିଟେଲ୍ ଆସିଗଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି, ଏଇ ଯେଉଁ ଆପଣଙ୍କର ସବଜେକ୍ଟ ଦେଖନ୍ତୁ ଏଇଠି ରହିଛି। ତାପରେ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ, ଆପଣଙ୍କର ଟୋଟାଲ୍ ମାର୍କଟା ରହିଛି। ଏଇଠି ଆପଣଙ୍କ ଦେଖନ୍ତୁ କେତେ ମାର୍କ ପାଇଛନ୍ତି, ସେଇ ସବୁ ଆପଣଙ୍କର ରହିଛି। ଯାହାକି ସବଜେକ୍ଟ ୱାଇଜ୍ ଆପଣଙ୍କର ଯେତେ ମାର୍କ ରହିଛି, ସେଇ ସବୁ ଯାହାକି ଆପଣ ଏଇଠି ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ତଲକୁ ଟିକେ ମୁଁ ନେଇଯାଉଛି। ତଲେ ଦେଖନ୍ତୁ, ଆପଣଙ୍କର ଗ୍ରେଡ଼୍ ରହିଛି, କେତେ ମାର୍କ ପାଇଛନ୍ତି, ଟୋଟାଲ୍ ଆପଣଙ୍କର କେତେ ମାର୍କ ରହିଛି, ଆପଣମାନେ କେଉଁ ଗ୍ରେଡ଼୍ ପାଇଛନ୍ତି, ସେଇ ସବୁ ଯାହାକି ଏଇଠି ଦେଖିପାରିବେ। ତା ସହିତ ଏଇଠି ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ମାର୍କ ରହିଛି, ଏଇ ମାର୍କଟିକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଥିଲେ ଏଇଠି ଆପଣ ମଧ୍ୟ ପ୍ରିଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ପ୍ରିଣ୍ଟରେ ଆପଣ କ୍ଲିକ୍ କରିଦେଲେ, ପ୍ରିଣ୍ଟରେ କ୍ଲିକ୍ କରିଦେଲା ପରେ ଏମିତି ଆପଣଙ୍କର ଆସିଯିବ। ଆସିଗଲା ପରେ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିଦେବେ। PDF ଫର୍ମାଟ୍ରେ ମଧ୍ୟ ଏଇଠି ଆପଣମାନେ ଯାହାକି ସେଭ୍ କରିପାରିବେ। ଯେଉଁମାନେ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯାହାକି ଏଇ ପ୍ରୋସେସ୍ରେ ପ୍ରିଣ୍ଟ ମଧ୍ୟ କରିପାରିବେ। ଏ ଥିଲା ଆପଣଙ୍କର ପ୍ରଥମ ଅପଡେଟ୍। ଦୁଇ ନମ୍ବର ଅପଡେଟ୍ଟି କ'ଣ ରହିଛି ଦେଖନ୍ତୁ। ଦୁଇ ନମ୍ବର ଅପଡେଟ୍ ହେଉଛି, ଯେଉଁମାନେ ଆପଣଙ୍କର ଯେଉଁ ମାର୍କ ରହିଛି, ସେଇ ମାର୍କକୁ ଯଦି ଆପଣଙ୍କର କୌଣସି କ୍ୱେଶ୍ଚନ୍ ରହିଛି, ଯଦି ଆପଣଙ୍କର ମାର୍କ ବେଶୀ ଆସିବା କଥା ବୋଲି ଭାବୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ରିଚେକିଂ ରହିଛି, ସେ ରିଚେକିଂ ଆପଣମାନଙ୍କୁ ଯାହାକି କରାଇବାକୁ ପଡ଼ିବ, ଯାହାକି ମେ 5 ତାରିଖରୁ ମେ 16 ତାରିଖ ଭିତରେ ଯାହାକି ଆପଣମାନେ ରିଚେକିଂ କରିପାରିବେ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଯାହାକି ସୂଚନା ଦିଆଯାଇଛି। ଦେଖନ୍ତୁ, ଯେଉଁମାନଙ୍କର କିଛି ତ୍ରୁଟି ରହିଛି ବୋଲି ଭାବୁଛନ୍ତି, ସେମାନେ ଯାହାକି ମେ 5 ତାରିଖରୁ ମେ 16 ତାରିଖ ଭିତରେ ଯାହାକି ରିଚେକିଂ କରିପାରିବେ। ରିଚେକିଂ କରିବାକୁ ହେଲେ ଆପଣଙ୍କର ଯେଉଁ ହାଇସ୍କୁଲ ରହିଛି, ସେଇ ହାଇସ୍କୁଲ ଯାଇକି ଆପଣଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ। ହାଇସ୍କୁଲର ଯେଉଁ ହେଡ଼ମାଷ୍ଟର ରହିଛନ୍ତି, ତାଙ୍କ ସହିତ ଆପଣ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ତାଙ୍କ ମାଧ୍ୟମରେ ସେଇଠି ଆପଣମାନେ ମେ 5 ତାରିଖରୁ ମେ 16 ତାରିଖ ଭିତରେ ଆପଣଙ୍କର ରିଚେକିଂ କରିବା ପାଇଁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର 3 ନମ୍ବର ଅପଡେଟ୍ କ'ଣ ରହିଛି? 3 ନମ୍ବର ଅପଡେଟ୍ ରହିଛି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କର ଯେଉଁ ଡିଜିଟାଲ୍ ସାର୍ଟିଫିକେଟ୍ ରହିଛି, ସେଇ ଡିଜିଟାଲ୍ ସାର୍ଟିଫିକେଟ୍ଟିକୁ କେମିତି ଆପଣ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଡିଜିଟାଲ୍ ସାର୍ଟିଫିକେଟ୍ଟିକୁ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିବାକୁ ହେଲେ ଆପଣମାନଙ୍କୁ ଆପଣଙ୍କର ଯେଉଁ ରିଜଲ୍ଟ ବାହାରିଲା, ଦେଖନ୍ତୁ, କାଲି ଅପରାହ୍ନ ଆପଣଙ୍କର 4ଟାରେ ରିଜଲ୍ଟ ବାହାରିଛି। ରିଜଲ୍ଟ ବାହାରି ସାରିଲା ପରେ 72 ଘଣ୍ଟା ଭିତରେ ଆପଣମାନେ 72 ଘଣ୍ଟା ପରେ ଆପଣଙ୍କର ଏଇ ଯେଉଁ ରିଜଲ୍ଟ ରହିଛି, ରିଜଲ୍ଟର 72 ଘଣ୍ଟା ପରେ ଆପଣଙ୍କର ଯେଉଁ ଡିଜିଟାଲ୍ ସାର୍ଟିଫିକେଟ୍ ରହିଛି, ସେଇ ଡିଜିଟାଲ୍ ସାର୍ଟିଫିକେଟ୍ଟି BSE Odisha ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ ଆପଣ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ଟି ରହିଛି, ସେଇ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିପାରିବେ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ, ଡାଉନଲୋଡ଼୍ କରିବା ପାଇଁ କ'ଣ ପ୍ରୋସେସ୍ ରହିବ, ସେସବୁ ଆପଣଙ୍କୁ ମୁଁ ଆପଣଙ୍କର ଏଇ ଯେଉଁ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ପ୍ରକ୍ରିୟା ଆରମ୍ଭ ହୋଇଗଲା ପରେ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦିଆଯିବ। ସେଇ ପ୍ରୋସେସ୍ରେ ଆପଣମାନେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ଟି ରହିଛି, ସେଇ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ, ଯାହାକି ଆପଣ ସବୁକିଛି ଜାଣିପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଆପଣଙ୍କର ଏଇ ଯେଉଁ ମେଟ୍ରିକ୍ ପରୀକ୍ଷା ନେଇଛି,